କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଖୁଡୁବି ଗ୍ରାମ ଚଇତି ପର୍ବରେ ଯୋଗଦେଲେ କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ। ଆଦିବାସୀମାନଙ୍କ ନିଆରା ପର୍ବ ହେଉଛି ଚଇତି। ଏହି ଚଇତି ପରବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଲନ୍ଦା ପେଣ୍ଟମ ଆଶାର ସାଙ୍ଗକୁ ବାଦ୍ୟଯନ୍ତ୍ରରେ ଓ ଗୀତର ତାଳେ ତାଳେ ଦୁଲକି ଉଠିଛି ଗାଁ ଦାଣ୍ଡ। ପରମ୍ପରା ମହକରେ ମହକି ଉଠିଛି ପୁରପଲ୍ଲୀ। ଏହିଦିନ ଲୋକେ ନୂଆ ଆମ୍ବକୁ ପୂଜା କରି ପୂର୍ବ ପୁରୁଷକୁ ଅର୍ପଣ କରିବା ପରେ ଖାଇଥାନ୍ତି। ନୂଆ ପୋଷାକ ପିନ୍ଧି ଗ୍ରାମଦେବୀଙ୍କୁ ପୂଜାପାଠ କରିଥାନ୍ତି। ଏଥିପାଇଁ ଚାଷ କାମ ଓ ପରିବାର ମଙ୍ଗଳ ପାଇଁ ମନାସି ସମସ୍ତେ ଠାକୁର ଦର୍ଶନ କରିଥାନ୍ତି। ଏହି ପର୍ବ ସପ୍ତାହଟିଏ ଚାଲେ। ପର୍ବ ସମୟରେ ସାନ ପିଲାଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ପରସ୍ପରକୁ ହଳଦୀ ବୋଳି ଅଭିନନ୍ଦନ ଜଣାଇଥାନ୍ତି। ଏହା ଏକ ଭାଇଚାରାର ପରବ ଭାବେ ବର୍ଷ ବର୍ଷ ଧରି ଚାଲି ଆସିଛି। ଚଇତି ପରବ ପରେ ପୁଣି ଗ୍ରାମବାସୀ ନିଜ ନିଜ ଚାଷ କାମରେ ଲାଗି ପଡ଼ନ୍ତି। ଏହି ଚଇତି ପରବରେ ଗ୍ରାମବାସୀଙ୍କୁ ଉତ୍ସାହିତ କରିବା ସହିତ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ପ୍ରତି ଗ୍ରାମକୁ ଗସ୍ତ କରି ଗ୍ରାମବାସୀଙ୍କ ସହିତ ପରବ ପାଳନ କରୁଛନ୍ତି। କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କୁ ପାଖରେ ପାଇ ଗ୍ରାମବାସୀ ବେଶ ଆନନ୍ଦର ସହିତ ବିଧାୟକ ପ୍ରାର୍ଥୀଙ୍କ ସହିତ ନାଚ ଗୀତ କରି ପରବ ପାଳନ କରୁଛନ୍ତି। Bureau report, News 11 Odia live.